ମୁଁ ରବିନାରାୟଣ ମିଶ୍ର, ଘର ଅନ୍ଦରପୁର। ମୋର ବର୍ତ୍ତମାନ ଯେଉଁ ଏ ଯେଉଁ 11 କୁଣ୍ଡୀୟ ଏକାଦଶ କୁଣ୍ଡୀୟ ମୋର ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ମୋର ସେଇଟା ହେଉଛି ଆମର ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଗୁରୁଙ୍କ ନିର୍ଦ୍ଦେଶରେ ଯେ ପ୍ରଚାର ପ୍ରସାର, ଆମର ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ସହିତ ବର୍ତ୍ତମାନ ବାୟୁମଣ୍ଡଳ ଯେଉଁ ପ୍ରଦୂଷଣ ହେଉଛି, ଯେ ତାକୁ ଇଏ କରିବା ପାଇଁ ଯଜ୍ଞଟା କରିବାକୁ। ଯଜ୍ଞ ହେଉଛି ପରମପିତା ପରମାତ୍ମା ଇଏ କରିଛନ୍ତି ଯେ ଯଜ୍ଞ ଗୋଟିଏ ଜିନିଷ କଲେ ଯେ ଆମର ସବୁ ଦେବତାମାନେ ପାଇଯାଆନ୍ତି। ଯେଉଁ 33 କୋଟି ଦେବତା ଆମର ସଂସ୍କୃତରେ ଅଛି, 33 କୋଟି ଅର୍ଥ 33 କୋଟି ନୁହଁ, 33 ଗୋଟି, କିନ୍ତୁ ଆମେ ତାକୁ 33 କୋଟି ବୋଲିକି ଜାଣିଛୁ। କିନ୍ତୁ ଆମେ ଲକ୍ଷେ ହଜାରେ ଈଶ୍ୱରଙ୍କର ନାଁ ଜାଣିନୁ। ଈଶ୍ୱରଙ୍କର ରୂପ ନାହିଁ, ଲିଙ୍ଗ ନାହିଁ, ଆକୃତି ନାହିଁ। କିନ୍ତୁ ଆମେ କ'ଣ କରୁଛୁ? ବର୍ତ୍ତମାନ ଜଡ଼ୁକୁ ପୂଜା କରୁଛୁ ଲିଙ୍ଗ ରୂପ ଆକୃତି କରିକି। କିନ୍ତୁ ଆମର ସେଇଟା ହେଉଛି ଆମର ସନାତନ ଧର୍ମର ସେଇଟା ନୁହଁ କି ପ୍ରାଚୀନ ଋଷିମୁନିମାନଙ୍କର ଇଏ ନୁହଁ। କିନ୍ତୁ ଗୋଟିଏ ଜିନିଷ ୟା ମାଧ୍ୟମରେ ମେସେଜ୍ ଦେବାକୁ ଚାହୁଁଛୁ ଯେ ସମସ୍ତେ ଘରେ ଘରେ ଅତି କମ୍ରେ 50 ଗ୍ରାମ ଘିଅ ପୋଡ଼ନ୍ତୁ, ମାସକରେ 2 ଥର ପୂର୍ଣ୍ଣିମା ଅମାବାସ୍ୟାରେ କରନ୍ତୁ ଯଦି ସମ୍ବଳ ନାହିଁ। କିନ୍ତୁ ତା ଦ୍ୱାରା କ'ଣ ହେବ ନା ବାୟୁମଣ୍ଡଳ ପ୍ରଦୂଷଣ ସହିତ ଦୂଷିତରୁ ରକ୍ଷା କରିବା ସହିତ ଆମେ ଯେଉଁ ନିର୍ଗତ ଆମ ଦେହରୁ ଯେଉଁ ଝାଳ ମଳ ମୂତ୍ର ଯେଉଁ ସବୁ ନିର୍ଗତ ହେଉଛି, ତା ଦ୍ୱାରା ଅନ୍ୟମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ସେଇ ଜିନିଷକୁ ଆମେ ଇଏ ପ୍ରତିହତ କରିବା ପାଇଁ ଏଇଟା ପ୍ରୟାସ ଜାରି ରଖିବା। ତା ସହିତ ଆମର ସନାତନ ଧର୍ମର ଯେଉଁ ଇଏ ବୁଡ଼ିବାକୁ ଯାଉଛି, ସେ ଧର୍ମଟାକୁ ଇଏ କରିବା ପାଇଁ କେବଳ ହେଉଛି ଯଜ୍ଞ ଏକମାତ୍ର ଇଏ। ଆଉ ତାପରେ ସ୍ୱାଧ୍ୟାୟ ଯେଉଁ ପଞ୍ଚ ମହାଯଜ୍ଞ ଈଶ୍ୱର ଦେଇ ଲେଖିଛନ୍ତି, ଋଷିମୁନିମାନେ ଲେଖିଛନ୍ତି। ତା ସହିତ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଯେଉଁ ବେଦ ଉପରେ ନଷ୍ଟ କରିଦିଆହେଇଥିଲା, ଯେଉଁ ଆମ ଧର୍ମକୁ ନଷ୍ଟ କରିଦିଆହେଇଥିଲା, ଆଜକୁ 150 ବର୍ଷ ପୂର୍ବେ ମହର୍ଷି ଦୟାନନ୍ଦ ସରସ୍ୱତୀ ଯେଉଁ ଆମର ସତ୍ୟାର୍ଥ ପ୍ରକାଶ ମାଧ୍ୟମରେ ସବୁ ମେସେଜ୍ ଦେଇଦେଇଛନ୍ତି। ସବୁ ଯେତେ ଆମର ଅଛି ଦର୍ଶନ, ଉପନିଷଦ, ଦର୍ଶନ ଶାସ୍ତ୍ରର, ବେଦର, ତା ଦେହରୁ ସବୁ ସେ ସାରାଂଶ ତା ଦେହରେ ଦେଇଦେଇଛନ୍ତି। ତା ଦ୍ୱାରା ଯଦି ଆମେମାନେ ଯଦି ନ ପଢ଼ିକି, ଯଦି ଆମେ ଅଧ୍ୟୟନ ନ କରିକି, ଯଦି କିଛି ନ ଜାଣିବା, ତାହେଲେ ଆମେ ଏଇଟା ଜଡ଼କୁ ପୂଜା କରୁଥିବା ଆଉ ମୃତକଙ୍କର ଶ୍ରାଦ୍ଧ କରୁଥିବା, ଯେଉଁଟାକି ଆମର ଜୀବନ୍ତରେ ବାପା ମାଆଙ୍କର ସେବା କରିବା ହେଉଛି ଶ୍ରାଦ୍ଧ। କିନ୍ତୁ ତାକୁ କିଛି କମର୍ସିଆଲ ପର୍ପସ୍ରେ କରିକି ତାକୁ କରୁଛନ୍ତି ଶ୍ରାଦ୍ଧ ପିଣ୍ଡ ପକାଇବା ପାଇଁ। ସେଇଟା ଆମର ଶାସ୍ତ୍ରର ନିର୍ଦ୍ଦେଶ ନାହିଁ, ଋଷିମୁନିମାନଙ୍କର, ଦେବତା ଈଶ୍ୱରଙ୍କର ନିର୍ଦ୍ଦେଶ ନାହିଁ। ତାପରେ ଜନ୍ମଦିନରେ କରୁଛନ୍ତି। ଜନ୍ମଦିନରେ ଯେତେବେଳେ ଆମର ଗୋଟିଏ ବର୍ଷ ଆୟୁ କ୍ଷୟ ହେଇଯାଉଛି, କିନ୍ତୁ ଆମେ ସେଟାକୁ ପାଳନ କରୁଛୁ ବହୁତ ଆଡ଼ମ୍ବରରେ ଆଉ କେକ୍ କାଟିକି। କେକ୍ଟା ଆମ ଧର୍ମର ନୁହଁ, ସେଟା ହେଉଛି ପାଶ୍ଚାତ୍ୟ ସଭ୍ୟତାକୁ ଆମେ ତାକୁ କ'ଣ କରୁଛୁ, ଆ ଭିତରେ ଇଏ କରୁଛୁ। ଯେଉଁ ଆଜ୍ଞା ଏଇ ଜିନିଷଟା ଯେହେତୁ ରହୁଛି ଯେ ଆମେ ଚାହୁଁଛୁ ଯେ ସମସ୍ତେ ଆମର ଧର୍ମର ଯେମିତି ବୃଦ୍ଧି ହେଉ ଆଉ ସମସ୍ତେ ସବୁ ମାନେ ଘରେ ଘରେ ନିହାତି କରନ୍ତୁ ଯଜ୍ଞ ଟିକେ। କିଛି ଯଦି ମନ୍ତ୍ର ନ ଜାଣିଛନ୍ତି, ଆମର ସ୍ୱାମୀଜୀ କହିଛନ୍ତି ଗାୟତ୍ରୀ ମନ୍ତ୍ରଟା ସମସ୍ତେ ଜାଣିଛନ୍ତି, କାହିଁକିନା ଚାରି ବେଦର ମନ୍ତ୍ର ସଂଖ୍ୟା ହେଉଛି 20,379 ମନ୍ତ୍ରରୁ ଗୋଟିଏ ମାତ୍ର ମନ୍ତ୍ର ଈଶ୍ୱର ଦେଇଛନ୍ତି ଗୁରୁ ମନ୍ତ୍ର। ତାମାନେ ସେଇଟା ଗାୟତ୍ରୀ ମନ୍ତ୍ରଟା କେତେ ପାୱାରଫୁଲ୍, ତାର ଭିତରେ କ'ଣ ଅଛି ସେଇଟା ସମସ୍ତେ ଜାଣିଛନ୍ତି। ସେଇ ମନ୍ତ୍ରରେ 16ଟି ଆହୁତି ଅତି କମ୍ରେ ଦେଲେ ଦେଇକି କରିପାରିବେ। କୌଣସି ପୁରୋହିତ ଡାକିବା ଦରକାର ନାହିଁ। ନିଜେ ସ୍ୱାମୀ ସ୍ତ୍ରୀ ଛୁଆ ସମସ୍ତେ ବସିକି ଏକକାଳୀନ ଏଇଟା କରିପାରିବେ। ତା ଦ୍ୱାରା ନିଜର ଇଏ ହେବା ସହିତ ସମାଜର କଲ୍ୟାଣ ହେବ। ଏତିକି ମୁଁ ମୋର ଧର୍ମର ପ୍ରଚାର ପାଇଁ ମୁଁ ଏତିକି। ଆମର ଆର୍ଯ୍ୟ ସମାଜ ବଞ୍ଚି ରହୁ ଆଉ ସମସ୍ତଙ୍କର ମଙ୍ଗଳ ହେଉ।